ଅଧିକାର ଅଭିଯାନକୁ ଭଲ ପାଉଥିବା ଆଉ ଦୁର୍ନୀତି ବିରୋଧରେ ବ୍ୟକ୍ତିଗତ ସ୍ତରରେ, ଆନୁଷ୍ଠାନିକ ସ୍ତରରେ, ଦଳଗତ ସ୍ତରରେ, ଗୋଷ୍ଠୀ ସ୍ତରରେ ଲଢ଼େଇ କରୁଥିବା ସମସ୍ତ ଏ ସୂଚନା ଅଧିକାର ଆଉ ସମାଜ ସେବା ପରିବାର ସମସ୍ତ ମଞ୍ଚ ସାମ୍ନାରେ ବସିଥିବା ଅତିଥି ବୃନ୍ଦ, କେବଳ ଦୁଇ ତିନିଟି କଥା କହିବି। ଗରମ ବି ବହୁତ ହଉଛି। ଆମେ ସମସ୍ତେ ଜାଣୁଛୁ କଣ ଘଟିଛି। ମାଇକ୍ରୋଫୋନଟାକୁ ଧରିଛି ବୋଲି ମୁଁ ଅଧିକ ସେ ବିଷୟରେ ଆପଣଙ୍କୁ କହିକି ଭାରାକ୍ରାନ୍ତ କରିବି ନାହିଁ। ଆମମାନେ ସମସ୍ତେ କାହିଁକି ଏଇଠି ଏଇ ଜାଗାରେ ଏକଜୁଟ ହେଇଛୁ, ଗୋଟିଏ ମୂଳ କାରଣ ପାଇଁ। ମୁଁ ଗୋଟେ ଜାଗାରୁ ଆସିଛି, ଆପଣ ଗୋଟେ ଜାଗାରୁ, ପ୍ରଦୀପ ବାବୁ ଗୋଟେ ଜାଗାରୁ, କଟକରୁ ଭଉଣୀ ଆସିଛନ୍ତି, ବହୁତ ଜାଗାରୁ ବିଭିନ୍ନ ଲୋକ ଆସିଛନ୍ତି। ଏ ସମସ୍ତଙ୍କର ଗୋଟିଏ ମୂଳ କାରଣ ହେଲା ଯୋଉଥିପାଇଁ କି ଆମମାନେ ଲଢ଼େଇ କରୁଛୁ, ଅସୁବିଧାରେ ଭୋଗ କରୁଛୁ, ଅନେକ ଟାହି ଟାପରା ସହୁଛୁ, ସମାଜରେ ଅନେକ ଲୋକ ଆମକୁ କହୁଛନ୍ତି ବିଫଳତା, ଏ ସତ୍ତ୍ୱେ ମଧ୍ୟ ଜାରି ରହିଛି। ସେଇଟା ହଉଛି ଆଉ କାହିଁକି ଓଡ଼ିଶାରେ ଏ ରାଜ୍ୟରେ ଅସୁବିଧା ରହିଛି ପ୍ରତ୍ୟେକ ସ୍ତରରେ, ତାର ଯଦି ଗୋଟିଏ ପ୍ରଶ୍ନ ଉତ୍ତର ମଗାଯାଏ, ଗୋଟିଏ କାରଣ ଖୋଜାଯାଏ, ସେ କାରଣଟି ହେଉଛି ଦୁର୍ନୀତି। ଆମମାନେ ସମସ୍ତେ ଆଜି ଏକଜୁଟ ହେଇଛୁ ଯେ ସବୁର ମୂଳରେ ଯୋଉ କାରଣଟି ରହିଛି, ଯଦି ଡାକ୍ତରଖାନାରେ ଉତ୍ତମ ଚିକିତ୍ସା ମିଳୁନାହିଁ, ତାର କାରଣ ଦୁର୍ନୀତି। ଯଦି ଓଡ଼ିଶାର ପାଖାପାଖି 50% ମହିଳା ଏମାନେ ରକ୍ତହୀନତାର ଶିକାର ହେଇଛନ୍ତି, ଅର୍ଥାତ୍ ଯଦି ଜଣେ ମହିଳା ରକ୍ତହୀନତାର ବା ପୁଷ୍ଟିହୀନତାର ଶିକାର ହବ, ସେ ମହିଳା ଠିକ ଭାବରେ ତାର ପିଲାମାନଙ୍କର ଯତ୍ନ ନେଇପାରିବନି, ତା ପରିବାର ଯତ୍ନ ନେଇପାରିବନି, ଆଉ ସେ ଯୋଉ ପିଲାକୁ ଜନ୍ମ କରିବ ସେ ପିଲା ମଧ୍ୟ ଭବିଷ୍ୟତରେ ଗୋଟେ ସୁସ୍ଥ ସବଳ ପିଲାଟେ ହେଇପାରିବ ନାହିଁ। ଅର୍ଥାତ୍ ଆମେ ମୂଳରୁ ମାରୁଛୁ ଏ ଜାତିକୁ, ମୂଳରୁ ଦୁର୍ବଳ ହଉଛି। ତାର କାରଣ କଣ? ଦୁର୍ନୀତି। ଏଇଥିପାଇଁ ଯେ ସରକାରଙ୍କର ଯେତେ ଦୁର୍ନୀତି, ଯେତେ ବିକାଶମୂଳକ ଯୋଜନା ଅଛି, ଏ ଯୋଜନା ଗୁଡ଼ିକ ଯଦି ଠିକଠାକ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ମତେ ଆଜି ଏ ମଞ୍ଚରେ ଭାଷଣ ମାରିବାର ଅବକାଶ ନଥାନ୍ତା। ପ୍ରଦୀପ ବାବୁଙ୍କୁ ମଧ୍ୟ ସୂଚନା ଅଧିକାର ଅଭିଯାନ ଚଳାଇବାର ଆବଶ୍ୟକତା ନଥାନ୍ତା। କାହିଁକି ଆମେ ଚାହୁଁଛୁ ଗୋଟେ ସରକାର ଜବାବଦେହି ହବ? କାହିଁକି ସରକାର ନିଜେ ନିଜ ଆଡୁ କାହିଁକି ଜବାବଦେହି ହଉନାହିଁ, ଜବାବ ଦଉନାହିଁ? ଏଇ ଯୋଉ ମୂଳ କଥାଟାକୁ ଆମେ ଭୁଲି ଯାଉଛୁ। ଆମ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳି ଏକ ଚିନ୍ତାଧାରା ସୃଷ୍ଟି, ଚିନ୍ତାଧାରା ପୁରା ଯାଉଛି ଯେ ସରକାର ଏଭଳି ଏକ ଅନୁଷ୍ଠାନ ଆଉ ସରକାର ଯୋଉମାନେ ରୁହନ୍ତି ଏମାନେ ଜବାବ ଦିଅନ୍ତି ନାହିଁ, ଏମାନେ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ଏଙ୍କୁ ପ୍ରଶ୍ନ ପଚରା ଯାଏ ନାହିଁ, ଇଏ କାହା ପାଖରେ ଉତ୍ତରଦାୟୀ ନୁହନ୍ତି। ଏକ। ଦ୍ୱିତୀୟରେ ସରକାର ଯାହା ଯାହା କିଛି ଯୋଜନା ହଉଛି, ଇଏ ବୋଧ ସବୁ କିଛି ସରକାର ଦଉଛନ୍ତି। ସବୁଠାରୁ ଗରିବରୁ ଗରିବତମ ଲୋକଟେ ମଧ୍ୟ କୌଣସି ନା କୌଣସି ବାହାନାରେ କିଛି ଟିକସ ଦଉଛି ଆଜ୍ଞା। ଇଏ ଏଭଳି ଏକ ଗୋଟେ ନେରେଟିଭ ବା ଗୋଟେ ବର୍ଣ୍ଣନା ଲୋକଙ୍କ ଭିତରେ ଚୁପଚାପ ଠେଲି ଦିଆଯାଉଛି ସରକାରୀ ସ୍ତରରେ ଯେ ଯାହା କିଛି ମିଳୁଛି ସରକାର ଦଉଛନ୍ତି। କେହି ଏପର୍ଯ୍ୟନ୍ତ ଯୋଉମାନେ ସୂଚନା ଅଧିକାରରେ ମୌଳିକ କାର୍ଯ୍ୟକୁ କରିବାକୁ ଯାଉଛନ୍ତି, ଯୋଉମାନେ ପ୍ରୟାସ କରୁଛନ୍ତି, ଅଙ୍ଗନବାଡିଠୁ ନେଇକି ପିଡିଏସ୍ ଠୁ ନେଇକି ଏଇ ଯାବତୀୟ ଯେତିକି ଜନକଲ୍ୟାଣମୁଖୀ, ବିଶେଷ ଭାବରେ ଖାଦ୍ୟ ସୁରକ୍ଷାର କଥା ଯୋଉଠି ଲୋକଟା ଯେତେବେଳେ ଖାଦ୍ୟ ତାର ଅସୁରକ୍ଷିତ ହେଇଯିବ, ସବୁଠାରୁ ଦୟନୀୟ ହେଇଯିବ, ସବୁଠାରୁ ଅସହାୟ ହେଇଯିବ। କୁହନ୍ତିନି ଯେ ବୁଭୁକ୍ଷୁତ କିଂ ନ କରୋତି ପାପମ। ଗୋଟେ ଦରିଦ୍ର ଆଉ ଭୋକିଲା ଲୋକ ତାର କୌଣସି ନୈତିକ, କୌଣସି ମୋରାଲ ଷ୍ଟାଣ୍ଡ ରହିବ ନାହିଁ ଯେ ସିଏ ସତକୁ ସତ ଠିକ ଭାବରେ କହିକି ଲଢି ପାରିବ। ଇଏ ମୋ କ୍ଷେତ୍ରରେ ମଧ୍ୟ ସମାନ, ଆପଣଙ୍କ କ୍ଷେତ୍ରରେ ସମାନ। ଯେତେବେଳେ ଲୋକକୁ ଭୋକ ଅଧିକ, ସେଇଥିପାଇଁ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଗୋଟେ ନାରାଟେ ଦିଆଯାଉଛି ଯେ ଟଙ୍କିକିଆ ଚାଉଳ ସରକାର ଦଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥାର ଗୋଟେ ନେତାଟେ ଦଉଛି, ମୁଁ ରାଜନୀତି କଥା କହୁନାହିଁ, ଇଏ ଆମର ପରିବାର କଥା। ଏ କଥା କେହି କହୁନାହାନ୍ତି ଯେ ସମସ୍ତେ ଆମେ ମିଳିମିଶିକି ଦଉଛୁ ଆଜ୍ଞା। ମୁଁ ଆଜି ସକାଳୁ କଲି, ବ୍ରଶଟେ ୟୁଜ କଲି, କିଛି ଜଳଖିଆ ତିଆରି ହେଲା, ଅଟା, ଚାଉଳ, ତେଲ, ଏ ଯାହା ଯାହା ଲାଗିଲା, ଏ ଯେତିକି ଆପଣ ପାଣି ପିଉଛନ୍ତି, ଏ ବୋତଲଟେ ପାଣି ଆଣିଲେ, ଏ ମାଇକଟେ ଦିଆଗଲା, ଏ ଯାହା ଯାହା ପଙ୍ଖା, ବିଜୁଳି, ଏ ଯାହା ଚାଲିଛି, ଏ ସବୁ ବାବଦରେ ଆମେ କିଛି କିଛି ଟିକସ ଦଉଛୁ ଆଜ୍ଞା। ଏ ଟିକସ ଟିକେ ଜମା ହଉଛି ଆମରି ପଇସାରେ। ଆଉ ଯିଏ ସରକାରକୁ ଆସୁଛି ଆଜ୍ଞା, ସେ କିଏ? ସରକାର ଆମେ 5 ବର୍ଷରେ XYZ ତାକୁ ଦାୟିତ୍ୱ ଦିଆଗଲା ଯେ 5 ବର୍ଷ ଆମେ ଆପଣଙ୍କୁ ନିର୍ବାଚିତ କଲୁ, ଆମେ ଆପଣଙ୍କୁ ସରକାର ଦାୟିତ୍ୱ ଦେଲୁ, ଆପଣଙ୍କୁ ଏ ସେକ୍ରେଟାରିଏଟ ଦେଇଦେଲୁ, ଟ୍ରେଜେରୀ ଦେଇଦେଲୁ, ପୋଲିସ ଥାନା ଦେଇଦେଲୁ, ସମସ୍ତ ଡାକ୍ତରଖାନା ଓଡ଼ିଶାରେ ଯେତେ 600 700 ଡାକ୍ତରଖାନା ଆମେ ଆପଣଙ୍କୁ ଦେଇଦେଲୁ, ଓଡ଼ିଶାରେ 50,000 ସ୍କୁଲ ଆମେ ଆପଣଙ୍କୁ ଦେଇଦେଲୁ, ଓଡ଼ିଶାରେ ଯେତେ କିଛି ରହିଲା ସରକାରୀ କଲେଜ ଆମେ ତାକୁ ଆପଣଙ୍କୁ ଦେଇଦେଲୁ, ଏ ସବୁ କିଛି ଆମେ ଆପଣଙ୍କୁ ଦେଇଦେଲୁ। ଇଞ୍ଜିନିୟର ଦଳେ ଆପଣଙ୍କର, ଓଏସ୍ ଆପଣଙ୍କର, ଆଇଏଏସ୍ ଆପଣଙ୍କର, ଏ ସବୁ ଆପଣଙ୍କର। ଏଥିପାଇଁ ଆମେ ପେଟରୁ କାଟିକି ଟିକସ ଦଉଛୁ, ଆପଣ ଏକୁ ଟିକେ ଠିକ ଠାକ ଚଲେଇବେ ଆଜ୍ଞା। ଏଇ ସାଧାରଣ କଥା ଟିକେ ଟିକେ ଶୁଣି ଦିଅନ୍ତୁ, ଭାଷଣ ନୁହଁ ଆଜ୍ଞା, ଯେ 5 ବର୍ଷ ପାଇଁ ଆମେ ସମସ୍ତେ ନିଜେ ନିଜେ ଭୋଟ ଦେଇକି ନିର୍ବାଚିତ କରିକି ତାଙ୍କୁ ଦାୟିତ୍ୱ ଦେଲୁ ଯେ ବାବୁ, ମୁଁ ସାମ୍ବାଦିକତା କରୁଛି, ମୁଁ ସରକାର ଚଲେଇ ପାରିବି ନାହିଁ, ଆମେ ଏକ ନିର୍ଦ୍ଦିଷ୍ଟ ଦଳ ବା ଲୋକ ବା ନେତା ଯିଏ ଜିତିଲା ତାକୁ ଦେଇଦେଲୁ। କଣ କରିବ ଯେ ତମେ ସରକାର ଚଲାଅ। ମୋ ସ୍ତ୍ରୀଟି ବିଚରା ଚାକିରି କରୁଛି ଦୂରରେ, ମୋ ଭଉଣୀଟି ଚାକିରି କଲେଜରେ ପାଠ ପଢୁଛି। ଆପଣଙ୍କ ଦାୟିତ୍ୱ ହେଲା ଯେ ସିଏ ଚାକିରି କରିବ, ଚାକିରି କ୍ଷେତ୍ରରେ ତାକୁ ନିର୍ଯାତନା କିଭଳି ହବ ନାହିଁ, ସେଥିପାଇଁ ଯୋଉ ଆଇନଟି ରହିଛି ସେ ଆଇନଟା ଲାଗୁ କରିବା, ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆପଣ। 5 ବର୍ଷ ଆପଣଙ୍କୁ ଆମେ ଦେଇଛୁ। ମୋ ଭଉଣୀଟି ଯେତେବେଳେ ଟ୍ୟୁସନ ସାରିକି ରାତିରେ ସନ୍ଧ୍ୟାବେଳେ ଫେରିବ, ସେ କୌଣସି ଦୁଷ୍କର୍ମ ଦୁରାଚାର ଶିକାର ହବ ନାହିଁ, ସେ ସୁରକ୍ଷିତ ଭାବରେ ଘରକୁ ଫେରିବ। ଏଥିପାଇଁ ଆପଣଙ୍କର ଯୋଉ 72,000 ପୋଲିସ କର୍ମଚାରୀ ରହିଲେ ହୋମ ଡିପାର୍ଟମେଣ୍ଟର, ଆମେ ଆପଣଙ୍କୁ ହୋମ ମିନିଷ୍ଟର କରିଦେଇଛୁ ଆଉ ହୋମ ଡିପାର୍ଟମେଣ୍ଟ ଦାୟିତ୍ୱ ଦେଇଦେଇଛୁ। ଆପଣଙ୍କ ଦାୟିତ୍ୱ ତାକୁ ଠିକଠାକ ରଖିବେ। ମୋ ଭାଉଜଟି ବିଚରା ପ୍ରସୂତି ଅଛି, ଗର୍ଭବତୀ ଅଛି, ସିଏ ହସ୍ପିଟାଲକୁ ଯିବ ଯେତେବେଳେ, ତାର ଯେତେବେଳେ ପ୍ରସବ ଯେତେବେଳେ ସେ କରିବ, ଛୁଆ ଜନ୍ମ କରିବ, ଡାକ୍ତରଟେ ଥିବା ଦରକାର, ଆଇସିୟୁଟେ ଥିବା ଦରକାର, ତାକୁ ଠିକ ଠାକ ଆପଣ ଡାକ୍ତରଖାନା ଚିକିତ୍ସା ଦେଇଦେବେ। ମୋ ବାପା ଚାଷ କରନ୍ତି ଆଜ୍ଞା, ବହୁ କଷ୍ଟରେ ଯୋଉ ଧାନ ଉତ୍ପାଦନ କରିବେ, ଠିକ ଠାକ ଟୋକନ ଦେଇକି ମିନିମମ୍ ସପୋର୍ଟ ପ୍ରାଇସରେ ମୋ ବାପାଙ୍କଠୁ ଧାନ ଆପଣ ଠିକ ଠାକ କିଣିବେ, ତାକୁ କଟନୀ ଛଟନୀ କରି କିଛି କାଟିବେ ନାହିଁ। ଏତିକି କାମ ପାଇଁ ମୁଁ ଆପଣଙ୍କୁ ଦାୟିତ୍ୱ ଦେଲି। ଆପଣଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ ଯେହେତୁ କରୁଛନ୍ତି, ଆପଣ ଘରୁ ବାହାରିକି ଅଫିସ ଯିବା ପର୍ଯ୍ୟନ୍ତ ଟ୍ରାଫିକଟା ମଧ୍ୟ ରହିବ ନାହିଁ, ପୁରା ଗାଡି ସଫା କରି ରହିବ, ସିଧାସଳଖ ଅଫିସ ଯିବେ। କାରଣ ଆମ ଟ୍ରାଫିକରେ ଯଦି ଅଟକି ଯିବେ, ଆପଣ ଏଇସବୁ କାମ କରିପାରିବେ ନାହିଁ। ଆମେ ବରଂ ଅସୁବିଧାରେ ଆମ୍ବୁଲାନ୍ସ ଅଟକି ଯାଉ, କିନ୍ତୁ ଆପଣଙ୍କୁ ଏସବୁ କିଛି ହବ ନାହିଁ ବୋଲି ଆମେ ଏସବୁ କାମ କଲୁ। ପରିଶେଷରେ ହଉଛି କଣ, ମୋ ସ୍ତ୍ରୀକୁ ମୋ ଅଫିସରେ ହଇରାଣ କରାଯାଉଛି, ମୋ ଭଉଣୀ ଅଫିସ ଟ୍ୟୁସନରୁ ଫେରିଲା ବେଳକୁ ତା ପ୍ରତି ଦୁରାଚାର ଅଭିଯୋଗ ହଉଛି, ମୋ ବାପା ଠାରୁ ଧାନ କିଣୁନାହାନ୍ତି, ଟୋକନ ଦଉନାହାନ୍ତି, ମୋ ଭାଉଜ ଡାକ୍ତରଖାନା ଗଲା ବେଳକୁ ସେଠି ଡାକ୍ତରାଣୀ ନାହିଁ, ସେଠି ଡାକ୍ତରାଣୀ ନାହାନ୍ତି, ନର୍ସ ନାହାନ୍ତି, ସିଏ ବିଚରା ଠିକ ଠାକ ପ୍ରସବ କରିପାରିଲାନି, ୟା ତ ଛୁଆ ମରିଗଲା, ନହେଲେ ମା ମରିଗଲା। ଅଙ୍ଗନବାଡିକୁ ଯେତେବେଳେ ମୋ ଛୁଆ ଯାଉଛି, ସେତେବେଳେ ଯୋଉ ଛତୁଆ ଦିଆଯାଉଛି ତାକୁ ପଶୁ ଖାଇବେ ନାହିଁ। ମିଡ ଡେ ମିଲରେ ମିଡ ଡେ ମିଲ୍ ନାଁରେ ଲୁଟ୍ କରାଯାଉଛି। ମୋ ସ୍କୁଲକୁ ଯୋଉ ପିଲା ଯାଉଛି ସେଠି ଶିକ୍ଷକ ନାହାନ୍ତି। ଯୋଉ ସ୍କୁଲରେ ମୋ ଛୁଆ ପାଠ ପଢୁଛି ସେଠି ଛାତ ଉପରେ ଏଭଳି ପରିସ୍ଥିତି, ଛାତ ପଡିଗଲା ଆଜ୍ଞା। ଏ ରଣପୁରର କଥା ବେଶୀ ଦିନ ନୁହଁ ଆଜ୍ଞା, ଇଏ 2011-12ର ଘଟଣା ବୋଧେ। ନିରୀହ ଛୁଆ କାନ୍ଥ ପଡିଗଲେ, ଛୋଟ ଛୋଟ ପିଲାମାନେ ସରକାରୀ ସ୍କୁଲକୁ ଯାଇଥିଲେ ପାଠ ପଢିବା ପାଇଁ ଅଙ୍ଗନବାଡି ଆଉ ସ୍କୁଲକୁ, ଅଙ୍ଗନବାଡି ଛାତ ପଡି କାନ୍ଥ ପଡିଗଲା, ପିଲାମାନେ ମରିଗଲେ। ଯୋଉ ପିଲାମାନଙ୍କର ଭବିଷ୍ୟତ ଥିଲା, ଏହାର ଉତ୍ତରଦାୟୀ କିଏ ନେବ? ଅଙ୍ଗନବାଡି କେତେ ପଇସା ଯାଇଛି? ସରକାର ବାରମ୍ବାର କହିଲେ କି ଏଇ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ଅଙ୍ଗନବାଡିର ନିଜସ୍ୱ ଅଙ୍ଗନବାଡି ଗୃହ ହବ। କାହିଁକି ହେଲା ନାହିଁ? 1,72,000 କୋଟି ଟଙ୍କାର ବଜେଟ ତିଆରି କରିଛନ୍ତି ସରକାର, କାହା ପାଇଁ କରୁଛନ୍ତି? କୁଆଡେ ଯାଉ ସେ ପଇସା? କାହିଁ କାମ କରାଯାଉ ନାହିଁ? ବର୍ଷ ବର୍ଷ ଧରି କାହିଁ ଡାକ୍ତରଖାନା ଡାକ୍ତର ରହୁନାହାନ୍ତି? ଇଏ ଆମର କାମ।
ଏହାର ମୂଳ କାରଣଟି ହେଲା ଦୁର୍ନୀତି। ଦୁର୍ନୀତିର ଅନେକ ପ୍ରକାରାନ୍ତର ଅଛି। ଯେଭଳି ଏ କରୋନାର ବିଭିନ୍ନ ୱେଭ୍ ଆସୁଛି, ତାର ଆରଏନଏ ର ମ୍ୟୁଟେସନ ହଉଛି, ଏ ସ୍କାମ ଆଉ ଘୋଟାଲାର ବିଭିନ୍ନ ବା ଦୁର୍ନୀତିର ବିଭିନ୍ନ ପ୍ରକାର ଲହର ଆଉ ବିଭିନ୍ନ ପ୍ରକାର ତାର ମ୍ୟୁଟେସନ ହଉଛି। ଆମମାନେ ସମସ୍ତେ ଏକଜୁଟ ହଉଛୁ ଏଇଥିପାଇଁ, ଏ ଯୋଉମାନେ ସମାଜସେବୀ ଏଇ ଜାଗାରେ ଅଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ହଉଛି ଆମମାନେ ସମସ୍ତେ ମନେ ରଖିଥାନ୍ତୁ, ଏବାର ଘଟଣା ନୁହଁ, ଇଏ ପୁରା କାଳରୁ ମଧ୍ୟ ରହିଛି। ଯୋଉମାନେ ଅନ୍ୟାୟ ଦୁର୍ନୀତି ବିରୋଧରେ ଲଢନ୍ତି, ଏମାନଙ୍କର ମୂଳରୁ ସଂଖ୍ୟା ସବୁବେଳେ ସଂଖ୍ୟା ଲଘୁ ଥାଏ। ଏବାର ଘଟଣା ନୁହଁ ଆଜ୍ଞା। ଦ୍ୱାପର ଯୁଗରେ କଣ ହେଇଥିଲା ଆଜ୍ଞା? ସେତେବେଳେ ଦୁର୍ନୀତି ଚାଲିଥିଲା, ପାଣ୍ଡବ ମାତ୍ର ଅଳ୍ପ ଥିଲେ। ଆମେ କହୁଛୁ କଳିଯୁଗରେ ପାପ ଅଧିକ ହେଲା, ଦ୍ୱାପର ଯୁଗରେ କଣ ହେଇଥିଲା ଆଜ୍ଞା? ଏ ନାରେଟିଭ ତିଆରି ହଉଛି ଆଜ୍ଞା। ରାମଙ୍କ ସମୟରେ ମଧ୍ୟ ତାଙ୍କ ସ୍ତ୍ରୀକୁ ଅପହରଣ କରାଗଲା। ମୋ କହିବା କଥା ହଉଛି, ଏ ଉଦାହରଣ ଛଳରେ କହୁଛି, ସେତେବେଳେ ରାମ ସଂଖ୍ୟା ଲଘୁ ଥିଲେ, ରାମଙ୍କ ପାଖରେ ସଂଖ୍ୟା ବହୁଳ ନଥିଲେ, ଅଳ୍ପ କିଛି ଲୋକ, ଅଳ୍ପ କିଛି ସେନା, ଆଉ ସେମାନେ ସମସ୍ତେ କମିଟେଡ ଥିଲେ। ଏମାନଙ୍କ ଭିତରେ ଆତ୍ମବିଶ୍ୱାସ ଥିଲା, ଏମାନଙ୍କ ଭିତରେ ସତ୍ୟ ଥିଲା, ଏମାନଙ୍କ ଭିତରେ ଧର୍ମ ଥିଲା ଯେ ଆମେ ଏକଜୁଟ ହବୁ ଆଉ ଅନ୍ୟାୟ ବିରୋଧରେ ଲଢିବୁ। ସେ ଯେଡ଼େ ଶକ୍ତିଶାଳୀ ହଉନା କାହିଁକି, ଦିନେ ନା ଦିନେ ମନେ ରଖନ୍ତୁ, ଇଏ ଶକ୍ତିଶାଳୀ ଅନ୍ୟାୟୀ ଲୋକର ପତନ ହବ। ଏଭଳି ଏତେ କିଛି ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ଯେ ସୂଚନା ଅଧିକାର ଯଦି ଆମେ ଏଇଥିପାଇଁ କହୁଛୁ, ୟା ସବୁ ମୂଳରେ ଯୋଉ ଅସ୍ତ୍ରଟି ଅଛି, ରାବଣକୁ ମାରିବା ପାଇଁ ତ କିଛି ଅସ୍ତ୍ର ଥିଲା, ବହୁ ରାକ୍ଷସକୁ ମାରିବା ପାଇଁ ତପସ୍ୟା କରିକି ବିଭିନ୍ନ ଅସ୍ତ୍ର ଅଣାଯାଏ ଆଜ୍ଞା। ସେ ଅସ୍ତ୍ର ମିଳିଲେ, ପାଶୁପାତ ଅସ୍ତ୍ର ମିଳିଲେ କିଛି ମରିବେ, ବ୍ରହ୍ମାସ୍ତ୍ରରେ କିଏ ମରିବ, ଆଗ୍ନେୟ ଅସ୍ତ୍ରରେ କିଏ ମରିବ। ଏକବିଂଶ ଶତାବ୍ଦୀରେ ଏଇ ଯୋଉ ଦୁର୍ନୀତି ଅସୁର ହେଇଛନ୍ତି, ଏଙ୍କୁ ମାରିବା ପାଇଁ ସରକାର ଏକବିଂଶ ଶତାବ୍ଦୀର ଏକ ନୂଆ ଆଇନ ଆଣିଲେ 2005-6ରେ। ସେ ଅସ୍ତ୍ରଟି ହେଉଛି ସୂଚନା ଅଧିକାର ଅସ୍ତ୍ର। ଏମାନେ ଆଉ କୋଉ ଅସ୍ତ୍ରରେ ମରିବେନି, ମୁଁ ଆପଣଙ୍କୁ କହିଦଉଛି। ଏ ମରିବେ ପୁଣି ବଞ୍ଚିଯିବେ। ଯଦି ମୂଳରୁ କୌଣସି ଜାଗାରେ ମରିବେ, ସିଏ ହେଉଛି ଆଜ୍ଞା ସୂଚନା ଅଧିକାର ଅସ୍ତ୍ର। ଏ ଅସ୍ତ୍ରଟି ଅତ୍ୟନ୍ତ ସରଳ। ଏକୁ ପାଇବା ପାଇଁ ସେ ପୁରା କାଳରେ ଯେମିତି ଥିଲା, ବର୍ଷ ବର୍ଷ ଧରିକି କଠୋର ତପସ୍ୟା କରିବେ, ଗୋଟେ ଗୋଡରେ ଛିଡା ହେଇକି ତପସ୍ୟା କରିବେ, ନିଆଁ ଭିତରେ ତପସ୍ୟା ଆବଶ୍ୟକତା କିଛି ନାହିଁ। ଅତି ସରଳ। ଯେଉଁମାନେ ସୂଚନା ଅଧିକାର ଅଭିଯାନ ଅଛନ୍ତି, ଏମାନଙ୍କର ଦେବଶ୍ରୀ ବା ରାଜଶ୍ରୀ ହେଉଛନ୍ତି ପ୍ରଦୀପ ପ୍ରଧାନ ମହୋଦୟ। ସୁନ୍ଦର ଭାବରେ ବୁଝେଇଦେବେ କିଭଳି ଭାବରେ ସୂଚନା ଅଧିକାର ଅସ୍ତ୍ରଟାକୁ ଆମେ ବ୍ୟବହାର କରିପାରିବା। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ପତ୍ରକାରିତାରେ, ସାମ୍ବାଦିକତାରେ, ପ୍ରଦୀପ ପ୍ରଧାନ ମହୋଦୟ ମୋର ଜଣେ ବନ୍ଧୁ, କିନ୍ତୁ ଏ ଅଭିଯାନରେ ମୁଁ ନିଜେ ଆଜ୍ଞା ଆପଣଙ୍କୁ ୟାର ସବୁଠାରୁ ବଡ ଆପଣଙ୍କ ସାମ୍ନାରେ ସାକ୍ଷୀ ଠିଆ ହେଇଛି। ବିରାଟ ବଡ ବଡ ଲୋକ, ବିରାଟ ବଡ ବଡ ପ୍ରତିପତ୍ତିଶାଳୀ, ପତିଆର ସମ୍ପନ୍ନଙ୍କର ପତିଆର ଭୁଷୁଡି ପଡିଛି ସୂଚନା ଅଧିକାର ଆଇନ ବଳରେ। ଜଣେ ବହୁ ପାୱାରଫୁଲ ମନ୍ତ୍ରୀ ଥିଲେ ଏଇ ସରକାରରେ, ଦୁଇଟି ଘର ନେଇଥିଲେ ସ୍ତ୍ରୀ ନାଁରେ ଆଉ ନିଜ ନାଁରେ। ସୂଚନା ଅଧିକାରରେ ଆସିଲା ଆଇନ, ନିଜ ସରକାର ରହିଛି, ନିଜ ଶାସନ ରହିଛି, ଅଟକେଇ ପାରିଲେ ନାହିଁ, ଗୋଟେ ଘର ଛାଡିବାକୁ ପଡିଲା। ଲୋକ ଇଞ୍ଚେ ଜମି ଦେବେନି ବୋଲି କହୁଥିଲେ। କିଏ ଦ୍ୱାପର ଯୁଗରେ କହିଲା କି ମୁଁ ଇଞ୍ଚେ ସୂଚାଗ୍ର ଜମି ତମକୁ ଦେବି ନାହିଁ। ଏଥିପାଇଁ ବିରାଟ ବଡ ମହାଭାରତ ହେଲା ଆଜ୍ଞା। ଏଠି ପୁରା ଭୁବନେଶ୍ୱର ଛାତି ଉପରେ ବିଡିଏ ର ଘରଟେ ଦେଲେ, କିନ୍ତୁ ସେଭଳି ରକ୍ତପାତ ହେଲା ନାହିଁ। ଏଇଥିପାଇଁ ତାର ଅସ୍ତ୍ର ବ୍ୟବହାର କରାଯାଇଥିଲା, ସୂଚନା ଅଧିକାର ଅସ୍ତ୍ର। ଆଉ ଜଣେ ବଡ ନେତା, ବିଧାୟକ, ମନ୍ତ୍ରୀ, ସେ ଦୁଇଟି ଘର ଫେରାଇଲେ, ସରକାରୀ ଘର ମାଡ଼ି ବସିଥିଲେ। ନିଜ ସରକାର, ନିଜେ ନେତା, ନିଜ ପୁଅ ନେତା, ଅଟକେଇ ପାରିଲେନି। ମୁଁ କାହା ନାଁ ନଉନାହିଁ, ମୁଁ କେବଳ କୋଉ ସୂଚନା ଅଧିକାର ଅସ୍ତ୍ରର କେବଳ ଉଦାହରଣ ଦଉଛି। ଏଥିପାଇଁ ଯୁଦ୍ଧ ମଧ୍ୟ ହେଲା ନାହିଁ। ଏ ଏଣ୍ଟାୟାର କ୍ୟାମ୍ପେନ୍ ମୁଁ ଯାଇ କଳିଙ୍ଗରେ କରୁଥିଲି, ପ୍ରଦୀପ ପ୍ରଧାନ ଏହାର ସବୁଠାରୁ ବଡ ସାକ୍ଷୀ ଆଉ ସବୁଠାରୁ ବଡ ସଂଗ୍ରାମୀ ଆଜ୍ଞା। ବାଧ୍ୟ ହେଲେ ଫେରାଇବା ପାଇଁ, ଏଇଥିପାଇଁ ଯେ ସୂଚନା ଅଧିକାର ଅସ୍ତ୍ର ଯଦି ବାଜିଯିବ, ଆପଣ ଜାଣନ୍ତୁ ମୃତ୍ୟୁ ଥୟ। ବଜେଇବାଟା ଆପଣଙ୍କର କାମ। ଏ ଅସ୍ତ୍ରକୁ ଯିଏ ବ୍ୟବହାର ଠିକ ଠାକ କରିବ, ଅର୍ଥ ଶତ୍ରୁର ନିପାତ, ଶତ୍ରୁର ବିନାଶ ସୁନିଶ୍ଚିତ। କିନ୍ତୁ ସେ ଯୋଦ୍ଧା ଠିକଠାକ ହେଇଥିବା ଦରକାର, ସେ ସେଭଳି ଧୁରନ୍ଧର ହେଇଥିବା ଦରକାର, ସେଭଳି ଧନୁର୍ଦ୍ଧର ହେଇଥିବା ଦରକାର, ଯିଏକି ଏ ଅସ୍ତ୍ରକୁ ନିଷ୍ଠାର ସହ, ସାଧୁତାର ସହ ଆଉ ଶକ୍ତିର ସହ ବିନା ଭୟରେ ବିନା ପ୍ରଭାବିତ ହେଇକି ଯିଏ ଏହାକୁ ବ୍ୟବହାର କରିବ, ନିଶ୍ଚିତ ଜାଣିଥାନ୍ତୁ ଏ ଅସ୍ତ୍ର କାମଗାର ହବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ମତେ ଆପଣ ସୁଯୋଗ ଦେଇଛନ୍ତି। ମୋର କାମ ହେଲା ଯେ ମୁଁ ଆଜ୍ଞା ବୁଲି ବୁଲି ଚାରିଆଡ଼େ ଏଇ କାମ କରୁଛି। ଆଜି ନହେଲେ କାଲି ଆଜ୍ଞା ଏ ଫଳ ମିଳିବ। ମନେ ରଖିଥାନ୍ତୁ, ଅନ୍ଧକାର ଯେତେ ବିକଟାଳ ଆଉ ଯେତେ ପ୍ରଚଣ୍ଡ ହେଇଥାଉ ନା କାହିଁକି, ଯେତେ ବ୍ୟାପ୍ତ ହେଇଥାଉ ନା କାହିଁକି, ଗୋଟେ ଛୋଟିଆ ମାଚିସ୍ ଯୋଉ ମୁହୂର୍ତ୍ତରେ ଜଳିବ, ସେ ଅନ୍ଧାର ସେଇଠୁ ଅନ୍ତତଃ ପଳେଇବ। ମୁଁ ସେଥିରେ ବିଶ୍ୱାସ ରଖେ ଆଜ୍ଞା। ଛୋଟିଆ ମାଚିସ୍ ହୁଅନ୍ତୁ, ମୁଁ କହୁନାହିଁ ବିରାଟ ବଡ଼ ଆମେ ଏକଦମ ନିଅନ ଲାଇଟ୍ ହେଇକି ଫ୍ଲଡ ଲାଇଟ୍ ହବା ପାଇଁ ମୁଁ କହୁନାହିଁ। ଏଥିପାଇଁ ବହୁତ ଇଲେକ୍ଟ୍ରିସିଟି ଦରକାର ଆଜ୍ଞା, ସେ ସେଠୁ କାଟି ଦେଇପାରନ୍ତି, ଆଉ ମୁଁ ଜଳିବାନି। ସ୍ୱୟଂ ଜଳିବା ପାଇଁ ମୁଁ କହୁଛି, ଛୋଟିଆ ମାଚିସ୍ଟେ ହୁଅନ୍ତୁ। ମୁଁ ବ୍ୟକ୍ତିଗତ ସ୍ତରରେ ମୋର ଅନୁଭୂତି ହଉଛି, ପ୍ରଦୀପ ପ୍ରଧାନଙ୍କର ମଧ୍ୟ ଅନୁଭୂତି ହଉଛି, ସୁଧୀର ଭାଇଙ୍କର ଅନୁଭୂତି, ସୌମ୍ୟ ଏଠି ବସି ଅନୁଭୂତ ହେଇଛି। ବ୍ୟକ୍ତିଗତ ସ୍ତରରେ ଲଢେଇ କରିକି ବହୁ ପରିବର୍ତ୍ତନ ଆଣିଛୁ ଆଉ ବହୁ ବଡ ବଡ ପରାକ୍ରମୀ, ଅତ୍ୟାଚାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ, ନେତାଙ୍କୁ ମଧ୍ୟ ଧରାଶାୟୀ କରିଛୁ। ଇଏ ଆମର ଅହଙ୍କାର ନୁହଁ, ଇଏ ହଉଛି ସେ ସୂଚନା ଅଧିକାର ଆଉ ପତ୍ରକାରିତାର ଇଏ ହିଁ ହଉଛି ସବୁଠାରୁ ବଡ ଶକ୍ତି ଆଜ୍ଞା। ଇଏ ଆପଣଙ୍କୁ କେବେ ତଳେ ପକେଇ ଦବ ନାହିଁ। ଏପର୍ଯ୍ୟନ୍ତ ଯଦି ଏ ଆତ୍ମବିଶ୍ୱାସ ରହିଛି, ଆପଣମାନଙ୍କର ମଧ୍ୟ ସେତିକି ଆତ୍ମବିଶ୍ୱାସ ରହିବା ଦରକାର। ଏ ଅସ୍ତ୍ରଟିକୁ ପାଥେୟ କରନ୍ତୁ। ଦୁର୍ନୀତି ହଟିଲେ ଆପଣ ବି ଭଲ ରହିବେ। ଯଦି ଆପଣ ଭାବୁଛନ୍ତି ମୁଁ ଭଲରେ ଅଛି, ମୋ ସ୍ତ୍ରୀ ଚାକିରି କରୁଛି, ମୋ ପୁଅ ବାହାରେ ଦରମା ପାଉଛି, ମୋର ଘର ବାଡି ଠିକଠାକ ଅଛି, ମୋର ବାଉଣ୍ଡ୍ରି ୱାଲ ଘେରେଇ ଦେଇଛି, ମୋ ଜମିରେ କେହି ପଶିବ ନାହିଁ, ଆଜି ପଶିନାହାନ୍ତି ସିନା, ଆପଣଙ୍କୁ କିଏ ଗ୍ୟାରେଣ୍ଟି ଦେଇଛି ଯେ କାଲି ପଶିବ ନାହିଁ ବୋଲି? ଯୋଉମାନେ କଳିଙ୍ଗନଗର ଯେତେବେଳେ ଜବରଦସ୍ତି ଜମି ଅଧିଗ୍ରହଣ ହଉଥିଲା, ଯୋଉମାନେ ଚୁପଚାପ ବସିଥିଲେ, ସେମାନେ ଭାବିନଥିଲେ କି ତାର ଠିକ କିଛି ବର୍ଷ ପରେ ଜଗତସିଂହପୁର ଆଉ ଗୋଟେ ପୋସ୍କୋ ଆସିବ, ସେ ଆମ ଜମି ନେଇଯିବ। କିଏ ଜାଣେ ଭଦ୍ରକରେ ମୋ ଘରକୁ ଆଉ କିଏ ପଶିବ, ମୋ ଜମି ନେଇଯିବ ଆଜ୍ଞା। କେତେବେଳେ କୋଉ ଶିଳ୍ପପତି ସରକାର ସହିତ ମିଶିକି ଆପଣଙ୍କର ସମ୍ପତ୍ତି ଉପରେ ନଜର ପକେଇବ, ଆପଣ ନିଜେ ଜାଣିନାହାନ୍ତି। ଓଡ଼ିଶାରେ ଚାରିଆଡେ ଜମି ଦୁର୍ନୀତି, ସାଧାରଣ ଲୋକଙ୍କର, ଦଲିତଙ୍କର, ଆଦିବାସୀଙ୍କର, ପଛୁଆ ବର୍ଗଙ୍କର, ଏମାନଙ୍କର ଜମିକୁ ବ୍ୟାପାରୀ, ବିଜନେସମ୍ୟାନ, ଶିଳ୍ପପତି ମାନେ ଯେଭଳି ଭାବରେ ଓଡ଼ିଶାରେ ଜବରଦଖଲ କରୁଛନ୍ତି, ଏହା ଦର୍ଶାଉଛି ଯେ ଆପଣ ଆଜି ସୁରକ୍ଷିତ ଅଛନ୍ତି ସିନା, କାଲି ଆପଣ ସୁରକ୍ଷିତ ଥିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତା ପୂର୍ବରୁ ସଜାଗ ହୁଅନ୍ତୁ। ଏ ସଂଘବଦ୍ଧ ଭାବରେ ଦୁର୍ନୀତି ବିରୋଧରେ ବ୍ୟକ୍ତିଗତ ସ୍ତରରେ, ଆନୁଷ୍ଠାନିକ ସ୍ତରରେ ଟିକେ ଟିକେ ଆମେ ହାତ ଉଠେଇବା। ଆଉ ଦେଖନ୍ତୁ, ଇଏ ବିରାଟ ବଡ ଆନ୍ଦୋଳନ ହବ। ଆନ୍ଦୋଳନକୁ କେହି ଅଟକେଇ ପାରନି ଆଜ୍ଞା। ଏଭଳି କୌଣସି ଶକ୍ତି ପୃଥିବୀର ଇତିହାସରେ ମଧ୍ୟ ନାହିଁ ଯେ ଜନ ଆନ୍ଦୋଳନକୁ କିଏ ଅଟକେଇ ପାରେ। ସେ ହିଟଲର ହଉ, ମୁସୋଲିନି ହଉ ଆଜ୍ଞା, କେହି ଅଟକେଇ ନାହାନ୍ତି। ତେଣୁ ଆନ୍ଦୋଳନଟେ ତିଆରି କରାଯାଉ ଆଉ ଆନ୍ଦୋଳନଟି ନିଶ୍ଚିତ ଭାବରେ ବିଜୟ ହେବ ଆମ ସମସ୍ତଙ୍କର। ମୋର ଆଜି ନ ହଉ ବରଂ ମୁଁ ଏଇଥିପାଇଁ ପ୍ରୟାସ କରୁଛି ଯେ ଆଗାମୀ ବଂଶଧର, ମୋର ଯିଏ କାଲି ପିଲା, ମୋର ନାତି ବା ଆପଣଙ୍କର ପୁଅ ନାତି, ଇଏ ହସ୍ପିଟାଲ ଗଲାବେଳକୁ ଏଭଳି ଭାବରେ ବିନା ଚିକିତ୍ସାର ତା ଜୀବନ ନ ଯାଉ। ଏମାନେ ଏଇଭଳି ଭାବରେ ଗାଁ ଗହଳର ମହିଳାମାନେ ରକ୍ତହୀନତାର ଶିକାର ନ ହୁଅନ୍ତୁ। 50% ଗାଁର ପିଲାମାନେ ଷ୍ଟଣ୍ଟେଡ, ଅର୍ଥାତ୍ ଯୋଉ ବୟସରେ ଯେତିକି ଗ୍ରୋଥ ହବା କଥା ଆମ ପିଲାମାନଙ୍କର ସେତିକି ଗ୍ରୋଥ ନାହିଁ, ଅର୍ଥାତ୍ ପୁଷ୍ଟିହୀନତା ପ୍ରତ୍ୟେକ ପିଲାକୁ ରହୁଛି। ଇଏ ସବୁଠାରୁ ବଡ ପାପ। ସେ ପିଲା ନାବାଳକ ଜାଣିପାରୁନି, କିନ୍ତୁ ଆମେମାନେ ଯୋଉମାନେ ରାଜନୀତିରେ ଘେର ଭିତରେ ଦି ପଇସା ପାଇଁ ବୁଲୁଛୁ ଆଉ ସେ ପିଲାଟାର ଆଜି ଗ୍ରୋଥ ହଉନି, ୟାଠୁ ବଡ ଅନ୍ୟାୟ କଣ ହେଇପାରେ? ୟାଠୁ ବଡ ଆଉ ଦୁଃଖର କଥା କଣ ହେଇପାରେ? ସେ ପିଲା ଦିନେ କହିବ, ଆପଣ ରାଜନୀତି କରୁଥିଲେ, ଆପଣମାନେ ସରକାର ଚାପୁଳୁସି କରୁଥିଲେ, କିନ୍ତୁ ମୁଁ ପୁଷ୍ଟିହୀନତାର ଶିକାର ହେଇକି ବିକଳାଙ୍ଗ ହେଇଗଲି, ମୋର ଠିକଠାକ ଗ୍ରୋଥ ହେଲା ନାହିଁ, ବିକାଶ ହେଲା ନାହିଁ। ଏଭଳି ଇତିହାସ ନ ଲେଖୁ ଯେ ଓଡ଼ିଶାର 4.5 କୋଟିରୁ 2 କୋଟି ଲୋକ ଯେତେବେଳେ ଏପଟ ସେପଟ ହଉଥିଲେ, ମୁହଁ ଖୋଲୁ ନଥିଲେ, ପାଖାପାଖି କୋଟିଏ ଶିଶୁ, କୋଟିଏ ନାବାଳକର ଷ୍ଟଣ୍ଟେଡ ବା ଗ୍ରୋଥ ହେଇଥିଲା। ଇତିହାସ ଆଗାମୀ ଦିନ ଲେଖା, ଅନ୍ତତଃ ମୁଁ କହିବି, ପ୍ରଦୀପ ପ୍ରଧାନ ଆଉ ଯୋଉମାନେ ଏଇ ଜାଗାରେ ଅଛନ୍ତି କହିବେ କି ଆମମାନେ ଲଢୁଥିଲୁ ଆଗାମୀ ପିଢି ପାଇଁ। ନମସ୍କାର।